ମୈସୂର ପ୍ୟାଲେସ୍ ଦେଖନ୍ତୁ। ମୈସୂର ପ୍ୟାଲେସ୍ ଯିବା ପାଇଁ ବହୁତ ଟାଇମ୍ ଅଛି। ଏବେ ଆମେ ଏଇ ଟଙ୍ଗା ଗାଡ଼ିରେ ଯିବା।
ತೆರೆದಿರುತ್ತದೆ. ಪ್ರತಿದಿನ ಬೆಳಗ್ಗೆ 10ರಿಂದ ಸಂಜೆ 5:30ರವರೆಗೆ ಪ್ರವಾಸಿಗರು ಕೌಂಟರ್ಗಳಲ್ಲಿ ಟಿಕೆಟ್ ಪಡೆದು.
ଏଇଟା ସରିଲା ପରେ।
ଏବେ ଆମେ ଯାଉଛୁ ଟଙ୍ଗା ଗାଡ଼ିରେ।
ଆଗ ଏଇଟା ସେ ଯୋଉ କହିଲି ସେ।
ଟଙ୍ଗା ଗାଡ଼ି।
ଦେନ୍ ଆମେ ଏଇଟା।
ୱାଓ, ବଢିଆ ଲାଗୁଛି। ମୋ ଗୋଡ ତଳେ ପଡୁନି, ତମ ଗୋଡ ତଳେ ପଡୁଛି ଭାଇ।
ନା, ଏପଟେ ଦିଟା, ସେପଟେ ଦିଟା। ଭାବ, ମ୍ୟାନହୋଲ ଟା ପଛପଟେ ରହିଲା ତ ମ୍ୟାନହୋଲ କୁ।
इधर होना तो रुकेगा। मैसूर सिल्क साड़ी में जनरल में 10-15 मिनट रुकेगा। अच्छा, इधर चलना।
ନା, ମୁଁ କହିଲି ମ୍ୟାନହୋଲ।
ୱାଓ।
ମତେ ଗୋଟେ ଗୋଟେ ଦେଖାଯିବ, ମାନେ ଏପଟେ ଦିଟା, ଏପଟେ ଦିଟା, ଦୁଇ ଦୁଇ।
ପାକ। ତମର ଯେମିତି ଅଫିସିଆଲି କାମ, ତାର ସେମିତି ଅଫିସିଆଲି କାମ।
ହଁ, ବୁଝିଗଲ ତ? ବାକି ଗୁଡା ସେମିତି ଯାହା ଯାହା ଯେମିତି ନଜଲ ଅଛି, ଇନଲେଟ ନଜଲ, ଆଉଟଲେଟ ନଜଲ।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까? 너를 바라만 보고 있어도 좋아. 아무 말도 하지 않아도 난 좋아. 너의 눈만 바라봐도 내 모든 걸 다 알 것 같아. 아, 우린 너무 완벽하게 모든 게 다 잘 맞아서.
ଏବେ ଟଙ୍ଗା ଗାଡ଼ି ବସିସାରିଲା ପରେ ଆମେ ଆସିଗଲୁ ମହୀଶୂରର ଗୋଟେ ଦୋକାନକୁ, ହ୍ୟାଣ୍ଡଲୁମ୍ ଶାଢ଼ୀ ଦୋକାନକୁ। ଆଉ ସେ ଭିତରେ ଆପଣମାନେ କ'ଣ ଦେଖୁଛୁ କ'ଣ ନାହିଁ ବି ଦେଖିବା। ମୁଁ କିଛି ଭିଡ଼ିଓ ବି ଏତେ ଖାସ୍ ଉଠେଇନି, ଗୋଟେ କ୍ଲିପ୍ ମାତ୍ର ଉଠେଇଛି। ଆଉ ତାଙ୍କର କିଛି ପରମିସନ୍ ନଥିଲା କ୍ୟାମେରା ଉଠାଇବା ପାଇଁ, ସେଥିପାଇଁ ମୁଁ କ୍ୟାମେରାଟା ବନ୍ଦ କରିଦେଇଥିଲି। ଆଉ ଟିକେ ଝଲକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆସିଲୁ ମୈସୂର ପ୍ୟାଲେସ୍। ଚାଲ ଦେଖିବା ମୈସୂର ପ୍ୟାଲେସ୍ କ'ଣ ଭିତରେ କ'ଣ ଅଛି, କେମିତି ଅଛି। ମୈସୂର ପ୍ୟାଲେସ୍ ଖୋଲୁଛି 10ଟାରୁ 5ଟା, ମାନେ ଏ 5ଟା ଭିତରେ ପୁରା ବନ୍ଦ ହେଇଯାଉଛି। 10ଟା ବେଳକୁ ଖୋଲୁଛି। କ'ଣ ନେବୁ ତୁ? ଇଏ ଆମର କ'ଣ ନେବୁ? ବେଲୁନ? ହଉ, ଘରେ ନାହିଁ। ଆଉ ଗଲା ଆସିବୁ ନେବା ନାଇଁ। ଛୋଟ ପିଲାମାନେ ତ ଯାହା ଚାହିଁବେ ସେୟା କିଣିବେ ନା, ସେଥିପାଇଁ। ହଉ, ୟାକୁ ଦେଖ, ୟାର କିଛି କାମ ନାହିଁ। ଚલો ଯିବା ମୈସୂର ପ୍ୟାଲେସ୍। ଇଏ ମୈସୂର ପ୍ୟାଲେସ୍। ये मैसूर पैलेस देखो।
Uh-huh. Don't you think that I can see you anxiously? Try not to catch a glimpse of me. Don't you worry, it's okay to take a peek. See the magic words now.
Your feelings out, stop playing dumb. 'Cause you know I am the fire. I got a feeling, oh. Don't you wanna come a little closer? Relay, relay, relay. Be may, be may. Those lips in your eyes, I'll trade it with mine. It's now or never. I'm tired of guessing, so don't you wanna come a little closer? Why are you playing cool? Just tell me what you're gonna do, boy. Take my hands, draw me close. That's when you'll hear me breathing in the most. I see the trembling, baby, come and take a dose. I might change my mind, you better hurry up.
ଆପଣମାନେ ଦେଖି ପାରୁଥିବେ, ଆମେ ମହୀଶୂର ପ୍ୟାଲେସ୍ ଭିତରେ ପହଞ୍ଚି ସାରିଛୁ। ବହୁତ ସୁନ୍ଦର ଗାର୍ଡ଼େନ୍ ଅଛି ଆଉ ବହୁତ ସୁନ୍ଦର ପ୍ୟାଲେସ୍ଟି ଅଛି। ଆଉ ଭିତରକୁ ଯିବା ପାଇଁ କ'ଣ ସବୁ ପ୍ରୋସେସ୍ ଅଛି ତାଙ୍କର ଦେଖିବା। ଆଉ ଚାଲନ୍ତୁ, ବହୁତ ସାରା ଟୁରିଷ୍ଟ ଆସିଛନ୍ତି ଏଇଠିକି ଆଉ ବହୁତ ଗହଳି ବି ହେଇଛି ସେଇ କାଉଣ୍ଟର ଭିତରେ। ସେ କାଉଣ୍ଟରରେ କ'ଣ ସବୁ ହେଉଛି, ଟିକେଟ୍ କାଉଣ୍ଟର କି ଆଉ ସବୁ କାଉଣ୍ଟର, ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର କରିବା ମହୀଶୂର ପ୍ୟାଲେସଟିକୁ। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଶୀଘ୍ର ଶୀଘ୍ର ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ ସବୁ ସେଇ କାଉଣ୍ଟର ଭିତରେ ହେଉଛି। ଆଉ ଲେଖା ହେଇଛି ପ୍ୟାଲେସ୍ ଏଣ୍ଟ୍ରି ଉପରେ। ଆପଣମାନଙ୍କୁ ତ ମୁଁ ଦେଖେଇ ପାଇଲିନି କାଉଣ୍ଟର ଭିତରେ କ'ଣ ହେଉଥିଲା। କାଉଣ୍ଟର ଗୋଟେ ଟିକେଟ୍ କାଉଣ୍ଟର ହେଉନଥିଲା, ସେ କାଉଣ୍ଟରଟା ହେଉଛି ଜୋତା କାଉଣ୍ଟର। ମାନେ ଆମେ ପ୍ୟାଲେସ୍ ଭିତରକୁ ଗଲେ ଖାଲି ପାଦରେ ଯିବୁ, କାହିଁକିନା ତାଙ୍କର ଏଇଟା ରୁଲ୍ସ ଖାଲି ପାଦରେ ଯିବାଟା। ଆଉ ଆମେ ଜୋତା କାଢ଼ିକି ଭିତରକୁ ଗଲୁ। ଆଉ ଚାଲନ୍ତୁ, ଆମେ ଏବେ ଚାଲିଛୁ, ପ୍ୟାଲେସ୍ ଭିତରେ ଅଛୁ। ପୁରା ତାଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ୟାଲେସ୍ଟା, ପୁରା କିଛି ଧୂଳି ନାହିଁ। ଆଉ ସମସ୍ତେ ଯାହାକୁ ଦେଖିବ ସେ ଜୋତା କାଢ଼ିକି ଯିବାଟା ଯିବ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ପ୍ୟାଲେସ୍ ଭିତରେ ଅଛି। ଆଉ ପ୍ୟାଲେସ୍ଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ଆପଣ ମୋ ସାଙ୍ଗରେ ଲାଗି ରୁହନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ମହୀଶୂର ପ୍ୟାଲେସ୍ ଭିତରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଚାଲ ଚାଲ ଚାଲ, ଆଗରେ ଚାଲ। ତୁ ମୋ ସାଙ୍ଗରେ ରହିବୁ ନା ବାବା ସାଙ୍ଗରେ ରହିବୁ? ମୋ ସାଙ୍ଗରେ ରହିବୁ ନା ବାବା ସାଙ୍ଗରେ ରହିବୁ?
ମୁଁ ଡରି ଯାଇଥିଲି ନା, ଜେଲ୍ ନେଇଯିବି ବୋଲି।
ଚାଲ ଦେଖେ। ଏ ପ୍ୟାଲେସଟା ହେଉଛି ରାଜା ଆଉ ମହାରାଜାଙ୍କ ଅମଳର। ଆଉ ମାନେ ବହୁତ ସାରା ତାଙ୍କ ଯେଉଁମାନେ ୟୁଜ୍ କରୁଥିବା ଜିନିଷ ସବୁ ଏଠି ସଂଗ୍ରହାଳୟ ଭଳିଆ ରହିଛି। ଆଉ ଆପଣମାନେ ଛୋଟରୁ ବଡ଼, ପୁରା ଛୋଟ ବଡ଼ ସବୁ ଏ ସଂଗ୍ରହାଳୟ ଟାଇପ୍ରେ ହେଇକି ପୁରା ତାଙ୍କର ସେ ସେଫ୍ଟିରେ ପୁରା ସେ ରଖିଛନ୍ତି। ଆଉ ପୁରା ଏଠି ପୋଲିସ ଫୋର୍ସ ବି ପୁରା ଥାଉଛି, କାରଣ ଟିକେ ବି ଟଚ୍ କରିପାରିବନି। ବହୁତ ଦୂରରେ ସେମାନେ ବହୁତ ସାରା ସଜେଇକି ରଖିଛନ୍ତି, ଖାଲି ଦୂରରୁ ଦେଖିବ, ପଳେଇ ଆସିବ, ଏମିତି ଭାବରେ ସବୁ ରଖିଛନ୍ତି। ଟିକିନିକି ଜିନିଷ ପୁରା ରଖିଛନ୍ତି ପୁରା, ନା ଭିତରକୁ ଛାଡ଼ୁଛନ୍ତି ନା ଲୋକ ବାହାରୁ ବି ଦେଖିକି ଯାଉଛନ୍ତି। ମାନେ ଯେତେବେଳେ ଇଂରେଜ ଶାସନ ବେଳେ ଯେତେବେଳେ ସବୁ ତାଙ୍କର ଜିନିଷ ସବୁ, ବାରୁଦ, ତୋପ ସବୁ ଏସବୁ ରଖାଯାଇଛି, ସେଇ ସଂଗ୍ରହାଳୟ ଟାଇପ୍ର କରିକି ସେମାନେ ସବୁ ରଖିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ମାନେ ଆପଣମାନଙ୍କୁ ଦେଖେଇ ବି ପାରୁନି, ଜୁମ୍ କରିକି ବି ଦେଖେଇ ହେଉନି। ଲୋକ ଏତେ ଭିଡ଼ ଅଛନ୍ତି ଏଇଠି, ଜୁମ୍ କରି ବି ରହିପାରୁନି। ଦେଖନ୍ତୁ, ପୁରା ସଂଗ୍ରହାଳୟ ଟାଇପ୍ର ସେମାନେ ପୁରା ସିକ୍ୟୁରିଟି ଟାଇଟ୍ କରିକି ପୁରା ରଖିଛନ୍ତି। ଆଉ ଆମେ ଏବେ ଯାଉଛୁ ଆଉ ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ, ମାନେ ସେଇ ଭିତରେ ମହୀଶୂର ପ୍ୟାଲେସ୍ ଭିତରେ ଅଛି ଆଉ ଗୋଟେ ଜାଗାକୁ। ମୁଁ ସାଇଡ଼୍ରେ ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ସେଠି ଯେତେବେଳେ ଇଂରେଜମାନଙ୍କର ତୋପ ଥାଏ, ଏ ଶାସନ ବେଳେ ଯେତେବେଳେ ତୋପ ଥାଏ, ତୋପ ମାନେ ଯେଉଁ ବାରୁଦ ରଖିକି ଯୁଦ୍ଧ କଲାବେଳେ ଯେଉଁମାନେ ଯୁଦ୍ଧରେ କରନ୍ତି, ସେମାନଙ୍କ ସବୁ ତୋପ ଗୁଡ଼ାକ ଥୁଆ ହେଇଛି। ଆଉ ବହୁତ ସାରା ତୋପ ଥୁଆ ହେଇଛି, କାହିଁକିନା ଆପଣମାନଙ୍କୁ ଦେଖେଇବି ଅଲଗା ବେଳେ, ଅଲଗା ବେଳେ ନାହିଁ, ଦେଖେଇବି ଉପରକୁ ଗଲା ଟାଇପ୍, ମାନେ ସେ ଉପରକୁ ଆମେ ଏବେ ଯିବୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ତ ବହୁତ ଗହଳି, ଆଉ କିଛି ଭାବିପାରୁନି କେମିତି ସବୁ ଭିଡ଼ିଓ ସୁଟିଂ କରିବି ବୋଲି। ଆଉ ଯେମିତି ଭିଡ଼ିଓ ସୁଟିଂ ହେଇଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ।
ଆଉ ଚାଲନ୍ତୁ ସେ ଭିତରକୁ ଯିବା, ଉପରକୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେ ପିକ୍ଚର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେତେବେଳେ ଇଂରେଜ ଶାସନ ବେଳର ପଟ୍ଟଚିତ୍ର। ଆଉ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଦେଖନ୍ତୁ, ସୁନ୍ଦର, ମାନେ ଯେମିତି ରାଜା ମହାରାଜା ସେ ଟାଇମ୍ରେ ସଭା କରନ୍ତି, ମାନେ ସଭାରେ ବସିଲା ବେଳେ ଯେମିତି ତାଙ୍କର ସିଂହାସନ ପଡ଼ିଥାଏ ଆଉ ବହୁତ ସାରା ଲାଇଟିଂ ପଡ଼ିଥାଏ, ମାନେ ଫିଲ୍ମ ମାନଙ୍କରେ ଆମେ ଦେଖିଥାଉଛେ, କିନ୍ତୁ ଅରିଜିନାଲି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଏବେ ପୁରା ତାଙ୍କର ପୁରା ସିକ୍ୟୁରିଟି ଟାଇଟ୍ କରି, ମାନେ ଗୋଟେ ଲୋକ ବି ସେ ଭିତରକୁ ଯିବେନି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଏମିତି ରାଜା ମହାରାଜା ବସିକି ସଭା କରନ୍ତି। ଆଉ ଏଇଠି ପୁରା ତାଙ୍କର ଏଇ ଯେଉଁ ରାଜମହଲ ମାନଙ୍କରେ, ପ୍ୟାଲେସ୍ ମାନଙ୍କରେ ଯେଉଁମାନେ ଥିଲେ ଆଉ ଯେଉଁମାନେ ପୂର୍ବପୁରୁଷରୁ ଅଛନ୍ତି, ସେମାନଙ୍କର ସବୁ ଫଟୋ। ଆଉ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯେତିକି ପାରିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ଆଉ ଯେତିକି ମୁଁ ପାରିନି, ଦେଖେଇ ପାରିନି, ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିନେଇକି ପଡ଼ିବ। ଦେଖନ୍ତୁ, ତାଙ୍କର ପୁରା ସିକ୍ୟୁରିଟି ଟାଇଟ୍, ଆଉ କିଛି କହିହେବନି। ଆମେ ସେଇ ଅନୁସାରେ ଚାଲୁଛୁ। ଆପଣମାନେ ବି ଏଇ ଭିଡ଼ିଓ ଦେଖିକି ଆମ ସାଙ୍ଗରେ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ।
Three, two, one, go!
ଯେମିତିକି ମୁଁ ଆପଣଙ୍କୁ କହୁଥିଲି ତୋପ ଦେଖେଇବି, ଆଉ ସେଇ ତୋପ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଚାଲନ୍ତୁ ଦେଖିବା। ଆଉ ଏ ହେଉଛି ଇଂରେଜ ଶାସନ ବେଳର ତୋପ, ଯେତେବେଳେ ରାଜା ମହାରାଜା ତୋପ ୟୁଜ୍ କରୁଥିଲେ ଇଂରେଜ ଶାସନ ବେଳେ। ଆଉ ସେଇ ତୋପ ଏବେ ଏଇଠି ଛଅଟା ଥୁଆ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାହାରିଲୁ ମହୀଶୂର ପ୍ୟାଲେସ୍ ଭିତରୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଆପଣମାନଙ୍କୁ ମୋ ସବସ୍କ୍ରାଇବ୍ କଲେ ତ ଆପଣମାନେ ଦେଖିପାରିବେ। ସେଥିପାଇଁ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଚାଲନ୍ତୁ ଆମେ ବାହାରିବା, କାହିଁକିନା ବହୁତ ସମୟ ହେଲା ପ୍ୟାଲେସ୍ ଭିତରେ ବୁଲିଗଲୁ। ଆଉ ଏବେ ଆମକୁ ବାହାରିବାର ସମୟ ହେଇଗଲା। ବହୁତ ସାରା ପ୍ୟାଲେସ୍ ଭିତରେ ଆମେ ଦେଖିଲୁ। ଇଏ ହେଉଛି ହାତୀମାନଙ୍କର ଜିନିଷ ସବୁ, ହାତୀମାନେ ପିନ୍ଧନ୍ତି ଆଉ ତାଙ୍କର ସବୁ ଦାନ୍ତରେ, ଯେଉଁ ମଥାରେ ଆଉ ସବୁ ଲାଗେ। ଆଉ ଆପଣମାନେ ମାନଙ୍କୁ ବାହାର ଲୁକ୍ କିଛି ଏମିତି ଥିବ ଆଉ ବହୁତ ସାରା ସୁନ୍ଦର ଲାଗୁଛି। ଦିନ ବେଳା ତ ଏମିତି ସୁନ୍ଦର ଲାଗୁଛି, ରାତିରେ ଆଉ କେମିତି ସୁନ୍ଦର ଲାଗୁଥିବ ଆପଣମାନେ ଅନ୍ଦାଜା କରିପାରିବେନି। କିନ୍ତୁ ରାତିର ବି ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏବେ ଆମକୁ ସମୟ ହେଇଗଲାଣି ବାହାରିବାର। ଏଇଠି ଆଉ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚାଲନ୍ତୁ ଦେଖିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।